ମିଛ ଦ୍ୱାରା ପୁଣ୍ୟ। ଥରେ ଜଣେ କୃଷକର ଜମିର ସମସ୍ତ ଫସଲ ନଷ୍ଟ ହୋଇଗଲା। ତା ଘରେ ଖାଇବା ପାଇଁ ଗୋଟିଏ ଦାନା ମଧ୍ୟ ନଥିଲା। ଗାଁରେ କେହି ତାକୁ ସାହାଯ୍ୟ କରୁନଥିଲେ। ସେ ତା ପରିବାର ପାଇଁ ଚିନ୍ତାରେ ପଡ଼ିଗଲା। ଦିନେ ରାତିରେ ସେ ଜମିଦାରର ଗାଈ ଚୋରି କରି ଆଣିଲା। ଗାଈ ପାଖରୁ କ୍ଷୀର ଦୁହିଁ ସେ ବଜାରରେ ବିକ୍ରି କଲା। ସେଥିରୁ ଯାହା ପଇସା ପାଇଲା, ତା ଛୁଆମାନଙ୍କ ପାଇଁ ଖାଇବା ଦ୍ରବ୍ୟ କିଣିଲା। ଜମିଦାରର ଗାଈ ଚୋରି କଥା ଧୀରେ ଧୀରେ ଜଣାପଡ଼ିଲା। କୃଷକକୁ ପଞ୍ଚାୟତକୁ ଡକାଗଲା। ସେଠି ତାକୁ ପଚରାଗଲା, ଗାଈ କେଉଁଠୁ ଆଣିଛୁ? କୃଷକ କହିଲା, ମୁଁ ବଜାରରୁ ଗାଈକୁ କିଣିଛି। ତାକୁ ଆହୁରି ପ୍ରଶ୍ନ କରାଗଲା ଯେ ସତରେ ତୁ ଗାଈକୁ କିଣିଛୁ? କୃଷକ ଗୋଟିଏ ଉତ୍ତର ଦେଉଥିଲା ଯେ ମୁଁ ଗାଈ ବଜାରରୁ କିଣିଛି। ଜମିଦାରକୁ ଯେତେବେଳେ ସଭାର ସଦସ୍ୟ ପଚାରିଲେ, କ'ଣ ଏ ଗାଈ ଆପଣଙ୍କର? ଜମିଦାର କୃଷକକୁ ଦେଖିଲା। କୃଷକ ଆଖି ତଳ କରିଦେଲା। ଜମିଦାର କହିଲା, ମୁଁ ଏ ସଭା ଡାକିଥିବାରୁ ସମସ୍ତଙ୍କୁ କ୍ଷମା ମାଗୁଛି। ପ୍ରକୃତରେ ଏ ଗାଈ ମୋର ନୁହେଁ। ଘରକୁ ଗଲା ପରେ ଜମିଦାରକୁ ତା ଚାକରମାନେ ପଚାରିଲେ, ତୁମେ ମିଛ କାହିଁକି କହିଲ? ଜମିଦାର କହିଲା, ସେ କୃଷକର ଆଖିରେ କଷ୍ଟ ଥିଲା। ମୁଁ ତା ପରିସ୍ଥିତି ବୁଝିଗଲି। ଯଦି ମୁଁ ସତ କହିଥାନ୍ତି, ତାକୁ ଦଣ୍ଡ ମିଳିଥାନ୍ତା। ସେଥିପାଇଁ ମୁଁ ମିଛ କହି ସେ ପରିବାରକୁ ସଙ୍କଟଗ୍ରସ୍ତରୁ ମୁକ୍ତ କଲି। କିଛି ସମୟ ପରେ କୃଷକ ଆସି ଜମିଦାରକୁ କ୍ଷମା ମାଗିଲା। ଜମିଦାର ମଧ୍ୟ ତାକୁ କ୍ଷମା କରିଦେଇ ତାକୁ ଆର୍ଥିକ ସାହାଯ୍ୟ କଲା। ଅନ୍ୟର ଭଲ ପାଇଁ କୁହାଯାଇଥିବା ମିଛ ଧାର୍ମିକ ଅଟେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।